ଭାବରେ ପରୀକ୍ଷାକୁ ନେଇ ଜାଲିଆତି କରାଯାଉଛି। ବ୍ରହ୍ମପୁରରେ ଚାକିରି ରାକେଟର ଗୋଟେ ପର୍ଦ୍ଦାଫାଶ ହୋଇଛି। ପୋଲିସ ସବ୍ ଇନ୍ସପେକ୍ଟର ଚାକିରିରେ ଜାଲିଆତି ପାଇଁ ହୋଇଥିଲା ବଡ଼ ଡିଲ୍। ଖୋଦ୍ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା ଆଶାୟୀଙ୍କୁ ସ୍ପେଶାଲ କୋଚିଂ ଦେବାକୁ ନେଉଥିଲା ହାଇଦ୍ରାବାଦ। 100ରୁ ଅଧିକ ଆଶାୟୀଙ୍କୁ ହାଇଦ୍ରାବାଦ ନେଇ ସ୍ପେଶାଲ କୋଚିଂ ଦେବାକୁ କରୁଥିଲା ପ୍ରୟାସ। ସେମାନଙ୍କର ପିଛା କରି ପରୀକ୍ଷାର୍ଥୀଙ୍କୁ ଅଟକ ରଖିଛି ବ୍ରହ୍ମପୁର ପୋଲିସ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ପୋଲିସ ଧରିବା ପରେ ବ୍ରହ୍ମପୁର ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଚାକିରି ଜାଲିଆତି ପଛରେ କିଏ, ସେ ନେଇ ପୋଲିସ ଛାନଭିନ ଚଳାଇଛି। ପ୍ରଶ୍ନ ଉଠୁଛି, ପରୀକ୍ଷା ପରିଚାଳନା ଦାୟିତ୍ୱ ପାଇଥିବା ସଂସ୍ଥା କିଭଳି ପିଲାଙ୍କୁ ଦେଉଥିଲା ସ୍ପେଶାଲ କୋଚିଂ? ପୂର୍ବରୁ ବି ଏଭଳି ସ୍ପେଶାଲ କୋଚିଂ ଦେଇନି ତ ସମ୍ପୃକ୍ତ ସଂସ୍ଥା? କେବେଠାରୁ ଚାଲିଛି ଏଭଳି ଚାକିରି ଜାଲିଆତି? ଏନେଇ ବିଭିନ୍ନ ଦିଗରୁ ଛାନଭିନ ଚଳାଇଛି ବ୍ରହ୍ମପୁର ପୋଲିସ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସୂଚନା ନେବା। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ବଡ଼ ଜାଲିଆତି ରାକେଟ ୟାର ପର୍ଦ୍ଦାଫାଶ ହୋଇଛି, ଏ ଡିଲ୍ କେମିତି କ'ଣ କରାଯାଉଥିଲା ଏବଂ ଇଏ ପ୍ରଥମ ଥର ନା ୟା ପୂର୍ବରୁ ବି ଯେତିଟି ପରୀକ୍ଷା ହୋଇଛି ଏ ପରୀକ୍ଷା ଗୁଡ଼ିକରେ ମଧ୍ୟ ସମାନ ପ୍ରକାର ଡିଲ୍ ହୋଇଛି?
ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆମର ହସ୍ତଗତ ହୋଇଛି ଏବଂ ଗୋଟେ ଏକ୍ସକ୍ଲୁସିଭ ଖବର ଆମର ହସ୍ତଗତ ହୋଇଛି ଯେ ଯାହାକି ଓଡ଼ିଶାର ପରୀକ୍ଷାର୍ଥୀମାନଙ୍କ ମନରେ ଚମକେଇ ଦେଲା ଭଳି ଖବରଟି, ଯାହାକି ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ଯେଉଁ ଆଶାୟୀମାନେ ଆବେଦନ କରିଥିଲେ ସେମାନଙ୍କ ଭିତରୁ ଯେଉଁ ହଜାର ହଜାର ଆଶାୟୀ ଆବେଦନ କରିଥିଲେ ସେମାନଙ୍କ ଭିତରୁ 100ରୁ କିଛି ଅଧିକ ଆଶାୟୀମାନେ ରହିଛନ୍ତି, ଯେଉଁମାନଙ୍କୁ କି ସମ୍ପୃକ୍ତ ସଂସ୍ଥା, ଯେଉଁ ସଂସ୍ଥା ଏହି ପରୀକ୍ଷା କରିବା ପାଇଁ ଦାୟିତ୍ୱ ନେଇଥିଲା, ସେଇ ସଂସ୍ଥା ଏହି ପରୀକ୍ଷାର୍ଥୀମାନଙ୍କୁ କୁଆଡ଼େ ହାଇଦ୍ରାବାଦରେ ସ୍ପେଶାଲ କୋଚିଂ ପାଇଁ ସେମାନଙ୍କୁ ନେଉଥିଲା ଏବଂ ସେଇ ସ୍ପେଶାଲ କୋଚିଂ ଦ୍ୱାରା ହୁଏତ ସେମାନଙ୍କୁ କିଛି ପ୍ରଶ୍ନପତ୍ର ଯେଉଁ ଲିକ୍ ହୁଏ ଏବଂ ପ୍ରଶ୍ନପତ୍ରର କିଛି କ'ଣ ପରୀକ୍ଷାରେ ଆସିବ ଏସବୁ ସମ୍ପର୍କରେ ସେ ବୁଝେଇବା ପାଇଁ ହୁଏତ ସେମାନଙ୍କୁ ନେଉଥିଲା। ଏବଂ ଏହି ଖବର ଜାଣିବା ପରେ ବ୍ରହ୍ମପୁର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ପୁରା ସିକ୍ରେଟରେ, ପୁରା ଗୁପ୍ତ ଭାବେ ସେମାନଙ୍କର ପିଛା କରିଥିଲେ ଏବଂ ପିଛା କରିବା ପରେ ସେମାନଙ୍କୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ସେମାନଙ୍କୁ ଠାବ କରିଥିଲେ। ଶ୍ରୀକାକୁଲମରେ ଠାବ କରିବା ପରେ ବର୍ତ୍ତମାନ ସେମାନଙ୍କୁ ଅଣାଯାଇଛି ବ୍ରହ୍ମପୁରର ଏବଂ କେଉଁ ଗୋଟିଏ ସ୍ଥାନରେ ବ୍ରହ୍ମପୁରରେ ରଖି ସେମାନଙ୍କୁ ପଚରା ଉଚରା ଚାଲିଛି ଯେ ଏ ସଂସ୍ଥା, ଯେଉଁ ସଂସ୍ଥା କି ପିଲାମାନଙ୍କୁ ନେଉଥିଲା କୋଚିଂ ଦେବା ପାଇଁ, ସ୍ପେଶାଲ କୋଚିଂ ଦେବା ପାଇଁ, ତେବେ ଏ ସଂସ୍ଥା କିଭଳି ସେମାନଙ୍କୁ ଯୋଗାଯୋଗ କରିଥିଲା, ଏଥିପାଇଁ ସେମାନେ ଆଉ କିଛି ଅଧିକ ଅର୍ଥ ସେମାନଙ୍କୁ ଦେଇଥିଲେ କି, ଏ ବିଭିନ୍ନ ଦିଗ ନେଇକି ବର୍ତ୍ତମାନ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଯଦି ଦେଖିବା ରଶ୍ମି, ତାହେଲେ ଇଏ ଘଟଣା ଗୋଟେ ବଡ଼ ଘଟଣା, କାରଣ ଯେଉଁ ହଜାର ହଜାର ଆବେଦନ କରୁଛନ୍ତି ପରୀକ୍ଷାର୍ଥୀମାନେ ସେମାନଙ୍କର ମନରେ ମଧ୍ୟ ନିରାଶା ଭାବ ଦେଖାଦେଇଛି। ଏବଂ ଯଦି କହିବା ତାହେଲେ ଏ ପିଲାମାନଙ୍କୁ ହାଇଦ୍ରାବାଦକୁ ତିନୋଟି ବସ୍ରେ ପୋଲିସ ସେମାନଙ୍କୁ ନେଉଥିବା ବେଳେ ସମ୍ପୃକ୍ତ ସଂସ୍ଥା ପୋଲିସ ସେମାନଙ୍କୁ ପିଛା କରିଥିଲା। ଏବଂ ଆମ ପାଖରେ ଯାହା ହସ୍ତଗତ ହୋଇଛି ଖବର ଯେ ବର୍ତ୍ତମାନ ସେମାନଙ୍କୁ ଖୋଳତାଡ଼ କରାଯାଉଛି ଯେ ଏହି ସଂସ୍ଥା ଆଗରୁ ମଧ୍ୟ ଏଭଳି କରୁଥିଲା କି ଏବଂ ଏବେ ଏ ସଂସ୍ଥା ଏଇ
ପାଖାପାଖି କେତେ ବର୍ଷ ହେଇଯିବ ଏ ସଂସ୍ଥା ପରୀକ୍ଷା ପରିଚାଳନା କରୁଛି? ଏପର୍ଯ୍ୟନ୍ତ କେତୋଟି ପରୀକ୍ଷା, ପୋଲିସର କେତୋଟି ପରୀକ୍ଷା, ଏସବୁ ପରୀକ୍ଷା ପରିଚାଳନା କରାଯାଇ ସାରିଛି ସଂସ୍ଥା ତରଫରୁ?
ଦେଖନ୍ତୁ, ଯାହା ରହିଛି ଯେ ସରକାର ପରିବର୍ତ୍ତନ ପରେ ସମ୍ପୃକ୍ତ ସଂସ୍ଥାର ନାଁ ପରିବର୍ତ୍ତନ ହେଇଛି, କିନ୍ତୁ ମାଲିକ ପରିବର୍ତ୍ତନ ହେଇଛି କି ନାହିଁ ସେ ସମ୍ପର୍କରେ ଯଦିଓ କୌଣସି ଆମ ପାଖରେ ସଠିକ ସୂଚନା ନାହିଁ, କିନ୍ତୁ ପୂର୍ବରୁ ଯୋଉ ସରକାର ଥିଲେ ସେଇ ସମୟରେ ଯୋଉ ନାଁରେ ସଂସ୍ଥା ପରିଚାଳନା କରୁଥିଲା ଏହି ପରୀକ୍ଷାକୁ, ବର୍ତ୍ତମାନ ମଧ୍ୟ ଅନ୍ୟ ଏକ ନାଁରେ ପରିଚାଳନା କରାଯାଉଛି। କିନ୍ତୁ କେବଳ ନାଁ ପରିବର୍ତ୍ତନ ହେଇଛି ନା ମାଲିକ ପରିବର୍ତ୍ତନ ହେଇଛି, ଏ ସଂସ୍ଥାର ମାଲିକାନା ପରିବର୍ତ୍ତନ ହେଇଛି, ତା ଯଦିଓ ସ୍ପଷ୍ଟ ନାହିଁ। ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଏଠି ପ୍ରଶ୍ନ ନିହାତି ଭାବେ ଉଠୁଛି ରଶ୍ମି ଯେ ପୂର୍ବରୁ ଯେଭଳି ପରୀକ୍ଷା କରାଯାଉଥିଲା, ଯୋଉ ସବ୍ ଇନ୍ସପେକ୍ଟର ପରୀକ୍ଷା ହେଉଥିଲା, ସମ୍ପୃକ୍ତ ସଂସ୍ଥା ବି ଏଭଳି କରୁଥିଲା କି? ଏବଂ ଯୋଉମାନେ ପାଇବା କଥା ଚାକିରି ସେମାନଙ୍କୁ ନ ପାଇ ଯୋଉମାନେ ଅଧିକ ପଇସା ଦେଇ ଅଲଗା କୋଚିଂ, ସ୍ପେଶାଲ କୋଚିଂ ନେଉଥିଲେ, ସେମାନେ କଣ ପରୀକ୍ଷାରେ?
ଓକେ ଅଶୋକ, ମୁଁ ଆପଣଙ୍କ ପାଖକୁ ଫେରିବି, ଖାସ କରି ଆଲୋଚନା କରିବି ଯେ ପ୍ରକୃତରେ କିଛି ପିଲାଙ୍କ ତରଫରୁ ଅଭିଯୋଗ ଆସିଥିଲା କି, ଯେଉଁ ଅଭିଯୋଗ ଆଧାରରେ ହିଁ ଏ ଯାଞ୍ଚ କରାଯାଇଛି।